ଆଜିର ଭିଡ଼ିଓ, ଆପଣ ଯେଉଁ ଭୋଗ ଲଗାଉଛନ୍ତି ତ ସେଥିରେ ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, କାହିଁକି ହେଉଛନ୍ତି, ତାର କାରଣ କ'ଣ ପାଇଁ ଆମ ଭୋଗରେ ପିମ୍ପୁଡ଼ି ଜନ୍ଦା ହେଉଛନ୍ତି, ଆଉ ଭୋଗ କରିସାରିଲା ପରେ ଆମେ ଭୋଗକୁ ଗ୍ରହଣ କରିବୁ କି ନାହିଁ, ତ ସେ ବିଷୟରେ ବହୁତ ସାରା କୋଶ୍ଚିନ୍ ଆସୁଛି। ତ ଭାବିଲି କେତେ କମେଣ୍ଟ ଲେଖିବି, ଗୋଟେ ଭିଡ଼ିଓଟେ କରିଦେଲେ ଆପଣମାନଙ୍କୁ ସୁବିଧା ହେବ ବୁଝିବା ପାଇଁ ବି। ତ ଆଜିର ଭିଡ଼ିଓ ଏଇ ବିଷୟରେ। ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମାଝିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ଆଉ ସମସ୍ତଙ୍କର ମଙ୍ଗଳ ଆଉ ସମସ୍ତଙ୍କର କଲ୍ୟାଣ ହଉ। ଆଉ ଆଜିର ତ ଭିଡ଼ିଓ ଜାଣିଛନ୍ତି କ'ଣ କରିବା, ଭୋଗ ଉପରେ ଭିଡ଼ିଓ। ତ ପ୍ରାୟ ସବୁ ଭଉଣୀମାନେ କହନ୍ତି, ଦିଦି, ଆଉ ଆମେ ଭୋଗ କରିଥିଲୁ, ଗୋଟା ଭୋଗ କରିଥିଲୁ ବାଲାଜୀଙ୍କ ପାଖରେ, ସେଥିରେ ନା ଦାନ୍ତ ଚିହ୍ନ ବସିଛି, ତ କେମିତି ଆସିଲା ଦାନ୍ତ ଚିହ୍ନ? ତ ଆଉ ଜଣେ ଜଣେ କହନ୍ତି, ଆଗରୁ ଆମେ ଘରେ ଯେତେବେଳେ ଭୋଗ ଲଗାଉ ଜନ୍ଦା ପିମ୍ପୁଡ଼ି ହୁଅନ୍ତିନି, କିନ୍ତୁ ଏବେ ଜନ୍ଦା ପିମ୍ପୁଡ଼ି ହେଉଛନ୍ତି, ତ ଆମେ କ'ଣ କରିବୁ? କ'ଣ ଖରାପ ହେବ କି? କିଛି ଖରାପ ନାହିଁ। ଗୋଟେ କହନ୍ତି ନା, ଠାକୁର ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ତ ଠାକୁର କ'ଣ ଡାଇରେକ୍ଟ ଆସିବେ କି ତମ ଭୋଗ ଖାଇବା ପାଇଁ? ତ ସେ ସୂକ୍ଷ୍ମ ରୂପରେ ଆସନ୍ତି। ତ ପିମ୍ପୁଡ଼ି ହେଉ, ଜନ୍ଦା ହେଉ, ତାଙ୍କ ରୂପରେ ଆସନ୍ତି ଭୋଗ ଗ୍ରହଣ କରିବା ପାଇଁ। ତ ସେଥିଲାଗି ଜନ୍ଦା ପିମ୍ପୁଡ଼ି ବାଗେଶ୍ୱର ବାଲାଜୀଙ୍କୁ ପୂଜା କଲା ପରେ ପ୍ରାୟ ଭଉଣୀମାନେ କମେଣ୍ଟ ବି କରିବେ, କେଉଁମାନଙ୍କର ଏଗୁଡ଼ା ସବୁ ହେଉଛି, ମାନେ ବାଲାଜୀଙ୍କୁ କି ମାଆଙ୍କୁ ନାଁରେ ଭୋଗ ସମର୍ପଣ କଲା ପରେ ତାଙ୍କ ଘରେ ପିମ୍ପୁଡ଼ି ଜନ୍ଦା ହେଇଯାଉଛି ଅଟୋମେଟିକ୍, ମାନେ କ'ଣ କହନ୍ତି, ଅଲଗା କେଉଁଠି ଲାଗୁନାହାନ୍ତି, କିନ୍ତୁ ଭୋଗ ଖାଉଛନ୍ତି, ଚୁପଚାପ ବାଟେ ବାଟେ ଯାଉଛନ୍ତି। ତ ଏମିତି ସବୁ ହେଉଛି। ତ ଭାବରେ ବନ୍ଧା ଠାକୁର, ତମେ ଯଦି ଭାବରେ ତାଙ୍କୁ ଦାସିଆ ବାଉରି ଭଳିଆ ଭାବରେ ନଡ଼ିଆ ତ ଦେବ ନା, ସେ ନିଶ୍ଚିନ୍ତ ଦେବେ। ତ ଆମେ ଦେଇ ହିଁ ଜାଣିନେ, ତ ସେ ନେବେ କେମିତି? ତ ସେଥିଲାଗି ଯାହାର ଭାବ ଅଧିକ ହେଲା, ତ ତାଙ୍କୁ ସେଇ ରୂପରେ ଠାକୁର ଦର୍ଶନ ଦେଲେ। ତ ଯେମିତି ଜଣେ ପ୍ରାୟ ଭଉଣୀ ମୋତେ କମେଣ୍ଟ କରନ୍ତି, ଦିଦି, ଆମେ ଆପଲ୍ ଭୋଗ କରିଥିଲୁ, ସେଥିରେ ଦାନ୍ତ ଚିହ୍ନ ଆସିଛି। ଆଉ ଜଣେ କହିଥିଲେ, ମୁଁ କଦଳୀ ଭୋଗ କରିଥିଲି, ସେଥିରେ ଦାନ୍ତ ଚିହ୍ନ ଆସିଛି। ତ ଏଇଟା ଭାବ ବିଶ୍ୱାସରେ ବନ୍ଧା। ଯାହାର ବିଶ୍ୱାସ ହେଲା ତ ତାକୁ ବିଶ୍ୱାସ ହେବା କଥା, ନହେଲେ କହିବ ହେ ଏଇଟା ଡାହା ପେଲୁଛି, ମାନେ ମିଛ କହୁଛି ଏଇଟା। ଆଉ ଯେଉଁମାନେ ବି ନେଇକରି କନଫ୍ୟୁଜ୍ ରହୁଛ, କିଛି କ୍ଷତି କି ଅଶୁଭ, କିଛି କ୍ଷତି ଅଶୁଭ ନୁହଁ, ଆଉ ଏଇଟା ବହୁତ ଶୁଭ। ତମର ଭୋଗ କରିସାରିଲା ପରେ ଯଦି ତମର ଭୋଗକୁ ପିମ୍ପୁଡ଼ି ଜନ୍ଦା ଖାଉଛନ୍ତି, ବହୁତ ଶୁଭ। ବୁଝିପାରିଲ? ଆଉ ଡରନି। ଆଉ ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ଆମେ ଭୋଗ ସମର୍ପଣ କଲୁ, ଗୋଟା ଭୋଗ ହଉ କି ନର୍ମାଲ୍ ଯାହା ବି ଭୋଗ ହଉ, ପିଠା ଭୋଗ ହଉ, ଯାହା ବି ଆମେ ଭୋଗ କଲୁ ବାବା ମାଆଙ୍କୁ, ତ ଆମେ କ'ଣ ଆଣି ସାଙ୍ଗେ ସାଙ୍ଗେ ଖାଇଦେବୁ ନା କାହାକୁ ଦେଇଦେବୁ ନା ଖାଇବୁନୁ? ଏମିତି ସବୁ ମନରେ ଅଛି କୋଶ୍ଚିନ୍। ତ ସେମିତି କିଛି ନାହିଁ। ତମେ ଯେତେବେଳେ ବି ଭୋଗ ସମର୍ପଣ କରିବ, ତ ଠାକୁରଙ୍କୁ ଭୋଗ ସମର୍ପଣ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଭୋଗ ଆଣିବନି। ଆଉ ଗୁରୁଜୀ କହିଛନ୍ତି ନିହାତି 40, ନିହାତି 50 ମିନିଟ୍, ନିହାତି 50 ମିନିଟ୍ ତମେ ଭୋଗକୁ ଛାଡ଼ିବ ସେଠି, ମାନେ ବାବାଙ୍କ ପାଖରେ, ଠାକୁରଙ୍କ ପାଖରେ ସେ ସେମିତି ଭୋଗଟା ରହିବ। ଏଇଟା ହେଉଛି ଅଧିକ ସମୟ। ଆଉ ଯଦି ଅତି କମ୍ ସେ କମ୍ ସମୟ ତମେ ଧର ସପୋଜ୍ ଭୋଗ କରିଦେଲ, ତମର ବାହାରକୁ କୁଆଡ଼େ ଯିବାର ଅଛି, ମାନେ ଜବ୍ ଫବ୍ ଯିବାର ଅଛି, ତ ନିହାତି 5 ମିନିଟ୍ ଠାକୁରଙ୍କ ପାଖରେ ଛାଡ଼ିବ ଭୋଗ। କାରଣ ଠାକୁରଙ୍କ ପାଖରେ ଯେଉଁ ଭୋଗଟା ଆମେ ସମର୍ପଣ କରୁ, ଖାଲି ଯେ ଠାକୁର ଖାଆନ୍ତି ନାହିଁ, ମାନେ ଅଲଗା ଠାକୁର ବି ଆସନ୍ତି। ଯେତିକି ମୁଁ ପ୍ରବଚନରେ ଗୁରୁଜୀଙ୍କର ଶୁଣିଛି, ତ ସମସ୍ତେ ଆସନ୍ତି ଠାକୁରଙ୍କର ପ୍ରସାଦ ଖାଇବା ପାଇଁ ବା ପାଇବା ପାଇଁ ଆସନ୍ତି। ତ ସେଥିଲାଗି ଠାକୁରଙ୍କ ପାଖରେ କିଛି ସମୟ ତମେ ପ୍ରସାଦ ଛାଡ଼, ଠାକୁରଙ୍କ ଭୋଗକୁ ଛାଡ଼, ଆଉ ତାପରେ ତମେ ଆଣି ନିଜେ ଖାଅ। ସବୁଠାରୁ ଭଲ ହେବ ନା ତମେ ପ୍ରସାଦକୁ ବାଣ୍ଟ, ଏକୁଟିଆ ଖାଇବନି, ପାଖରେ ଯିଏ ବି ଅଛି ବାଣ୍ଟ। ନହେଲେ ନାହିଁ, ଯଦି ତମେ ସପୋଜ୍ ବହୁତ ସାରା ଭୋଗ ହେଇଛି, ତମେ ଖାଇପାରିବନି, ଗାଈକି ଦେଇଦିଅ ଖାଇବା ପାଇଁ, ନହେଲେ ନାହିଁ ପକ୍ଷୀମାନଙ୍କୁ ଦେଇଦିଅ ଖାଇବା ପାଇଁ, ନହେଲେ କାହାକୁ ବି ଯଦି ଲାଗୁଛି କାହାକୁ ଭୋଗ ଦିଅ ଖାଇବା ପାଇଁ, ତ ଦିଅ, ଖାଇବା ପାଇଁ ଦିଅ, ନିଜେ ଖାଅ, ସମସ୍ତଙ୍କୁ ବାଣ୍ଟ। ଆଉ ଯେତେବେଳେ ତମେ ଚଉରାରେ ଭୋଗ କରିବ ନା, କେବେ ଘରକୁ ଆଣିବନି ସେ ଭୋଗଟାକୁ। ଯେତେ ପକ୍ଷୀମାନେ ସବୁ ଖାଇବେ କି ସେମାନେ ଖାଇଲେ ତମର ବହୁତ ଭଲ। ତ ନିଜେ ଆଣି ଖାଇବାଟା ଠିକ୍ କଥା ନୁହଁ। ମାନେ ଖାଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପକ୍ଷୀମାନେ ଖାଇଲେ ବହୁତ ଭଲ। ଆଉ ସେଥିଲାଗି ମୁଁ ବି ଯେତେବେଳେ ଭୋଗ କରେ ନା, ତ ଯେତେବେଳେ ମୁଁ ଏସବୁ ଜାଣିଲି ଟିକେ ଟିକେ, ତ ମୁଁ କହିଲି ଯେତେବେଳେ ବି ଭୋଗ କରେ, ଉଖୁଡ଼ା ଭୋଗ କରେ ଆଉ ତାକୁ ଛାଡ଼ି ଦେଇ ଆସେ ବୃନ୍ଦାବତୀଙ୍କ ପାଖରେ, ସେଠି ପକ୍ଷୀମାନେ ସବୁ ଖାଇଦିଅନ୍ତି। ଆଉ ମୁଁ ଯେତେବେଳେ ବି ଯାଏ ସନ୍ଧ୍ୟାବେଳେ ସଞ୍ଜ ଦେବାକୁ, ପ୍ଲେଟ୍ ସଫା ଥିବ। ମୋ ମନ ଭାରି ଖୁସି ଥାଏ, ଯାହା ହଉ ଆଜି ଖାଇଦେଲେ, କାହାର ତ ପେଟ ପୁରିଲା। ତ ଏଇ ଭାବରେ ତମେ ଭୋଗ ସମର୍ପଣ କର। ଆଉ ବାଇଚାନ୍ସ ଯଦି ଭୋଗ ତମର କିଛି ଖରାପ ହେଇଯାଇଛି, ସପୋଜ୍ ତମେ ଖାଇପାରିନ, ଖରାପ ହେଇଯାଇଛି, ତ ସେ ଭୋଗକୁ ନେଇ ପାଣିରେ ପକେଇ ବିସର୍ଜନ କରିଦେବ, ପାଣିରେ ବିସର୍ଜନ କରିଦେବ। ଆଉ ତ ଟେନସନ୍ ନିଅନି କି ସେମିତି କି କ'ଣ ମୁଁ ଖରାପ କରିଦେଲି। ସବୁ ତ ଖାଇପାରନ୍ତିନି ନା, ତ ସେଥିଲାଗି ତାକୁ ବିସର୍ଜନ କରିଦେବ, ନହେଲେ କାହାକୁ ଦେଇଦେବ। ତା ମାନେ ନୁହଁ କି ତୁମକୁ ଯିଏ ଟ୍ରେନରେ ଦେବ ତୁମେ ଖାଇଦେବ। ଟ୍ରେନରେ ତୁମକୁ ଯଦି କିଏ ଭୋଗ ଫୋଗ ଦେଲା, ଜମା ଖାଇବନି ହେ। ବେହୋସ କରି ତୁମ ସବୁ ଜିନିଷ ନେଇଯିବେ। ପୁଣି କହିବ, ହେ ଦିଦି ଆମକୁ କହିଥିଲେ ଭୋଗ ଖାଇବା ପାଇଁ, ଆମେ ଖାଇଲୁ, ବାମ୍ଫଟେ ନେଲୁ। ତା ମାନେ କ'ଣ ସେଇଆ? ତୁମେ ଘରେ ଖାଇବ, ଟ୍ରେନରେ ଖାଇବ ନା, ଖାଇଲେ ସବୁ ନେଇଯିବେ। ତ ଦେଖି ଚାହିଁକିରି ଟ୍ରେନରେ କି ବାହାରେ ଅଚିହ୍ନା ଲୋକଙ୍କ କତିରୁ ଭୋଗ ଖାଇବନି, ନହେଲେ ବସିଥିବ ଜପୁଥିବ ବସିକିରି, ହେ ଭୋଗ ଖାଇଲି, ମୋତେ ନଣ୍ଡା କରିଦେଲେ, ସବୁ ନେଇଗଲେ, ମୁଁ ଭିକାରୀ ହେଇଗଲି। ତ ଏସବୁ ପ୍ରତି ବି ଧ୍ୟାନ ଦେବ। ଆଶା କରୁଛି ତୁମର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେଇଥିବି ବୋଲି। ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଲାଗୁଛି କିଏ ଅବୁଝା ଅଛନ୍ତି, ତାକୁ ସେୟାର କରିବେ। ଆଉ ଗୋଟେ ଫାଷ୍ଟ କଥା କହୁଛି, ମୁଁ ସବୁ କିଛି ଜାଣିନି। ଯାହା ମୁଁ ବାଗେଶ୍ୱର ଧାମ ଗୁରୁଜୀଙ୍କ ପାଖରୁ ଶୁଣେ, ସେଇଟା ମୁଁ ସେୟାର କରେ। ଆଉ ଯଦି ବି ମୁଁ କିଛି କହିବାରେ ଭୁଲ ଥିବ, ତାହେଲେ ମୋତେ ବଡ଼ ଭଉଣୀ ବା ଛୋଟ ଭଉଣୀ ଭାବିକିନା କ୍ଷମା କରିଦେବେ। ଆଉ ଯଦି ଭୁଲ କହୁଛି, ତାହେଲେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ, ମୁଁ ତାକୁ ଠିକ୍ କରିଦେବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ ଆଉ ବାବା ମାଙ୍କର ଜୟ ଜୟକାର ହେଉଥାଉ। ନମସ୍କାର।